ହାଏ ସାଙ୍ଗମାନେ, ଆଜି ଆଉଥରେ ଏଇଠି ଦେଖିପାରୁଥିବେ ଆମର ଚିକେନ୍ ଭୋଜିଟା ଆଜି ହେବ। ଫ୍ରେଶ୍ ଚିକେନ୍ ନେଇ ଆସିଛି। ଏବେ ତାକୁ ନେଇକି ଆଉ ଗୋଟେ ପ୍ଲେଟ୍କୁ ନେଇକି, ଏଇଟା ବଡ଼ ପ୍ଲେଟ୍ଟା ଅଛି, ଏଇଟା ନେଇକି ଧୋଇଦେବା। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ହଁ, ଚିକେନଟା ବର୍ତ୍ତମାନ ପୁରା ସୁନ୍ଦର ଭାବରେ ଧୁଆ ଚାଲିଛି। ଚିକେନଟାକୁ ଧୋଇଦେଲେ ତା ଦେହରେ ଯାହା ବ୍ଲଡ଼ ଫ୍ଲଡ଼ ଯାହା ଥିବ ସବୁ ସୁନ୍ଦର ଭାବରେ ବାହାରିଯିବ। ବେଶୀ ବି ଧୋଇବାର ନାହିଁ, ତାକୁ ଟିକେ ଏମିତି ଏମିତି କରିଦେଲେ ସିଏ ତାର ଦେଖନ୍ତୁ ୱେଷ୍ଟେଜ୍ ୱାଟର ସବୁ ବାହାରିଗଲା। ତାପରେ ଆମେ ଆକୁ କିଛି ସମୟ ଡ୍ରାଏ ପାଇଁ ଛାଡ଼ିଦେବା, ସବୁ ପାଣି ଆଦେହରୁ ବାହାରିଯିବ। ପଜ ଆମେ ଆଦେହରେ ଆଳୁଟା ବି ପକେଇବୁ। ଆଳୁଟାକୁ ଭଲକିନା ପୁରା ଧୋଇ ନେବେ, କାହିଁକିନା ଆଳୁରେ ବହୁତ ମାଟି ବି ଲାଗିଥାଏ। ଏଇଟା ନୂଆ ଆଳୁ ଆସିଛି, ଆଳୁରେ ମାଟି ବହୁତ ଲାଗିଥାଏ। ତ ଯେତେ ପାରିବେ ଆଳୁଟାକୁ ଭଲକି ଧୋଇଦେବେ, ନହେଲେ ଦେହ ଖରାପ ହେବ। ଆଜି ଗୋଟେ ସ୍ପେଶିଆଲ ଚିକେନ୍ ହେଉଛି। ଏଠି ବର୍ତ୍ତମାନ ଭାତ ଆଉ ଚିକେନ ତରକାରୀ ହେଇଯାଇଛି, ବଢ଼ା ହେଉଛି। ବିଚାଇ ଆମର ଆଜି ପୁରା ମେନ୍ ମୁଖ୍ୟ କର୍ମକର୍ତ୍ତା।
ମୁଁ ତ ସବୁବେଳେ କର୍ମକର୍ତ୍ତା, ଆଉ କେତେ।
ଚିକେନଟା ହବ ମାନେ ବିଚାଇର ଚିକେନ ଆଉ ମାଛ, ବିଚାଇର ରୋଷେଇଟା ବଢ଼ିଆ କଷ ପୁରା।
ଭଲ ଯେ ସେତେ ଭଲ ନୁହେଁ।
ନା, ମୁଡ୍ଟା ଠିକ୍ ଥିଲେ ସବୁ ଭଲ।
ଝୋଳ ଆଳୁ ଖାଲି, ଝୋଳ ଆଳୁ ଖାଲି ଆମକୁ ଅଣ୍ଟିବନି।
ଆଉ ଗୋଟେ ପ୍ଲେଟ୍ ସାର୍ ତ ଆପଣଙ୍କ ଘରେ।
ସନ୍ଦୀପ, ବିଚେଇ କାହିଁ ଖାଇବେନି? କ'ଣ କହିଲ?
ଦେହ ଭଲ ନାହିଁ।
ଭାଉଜ ଖାଲି ରୋଷେଇ କରିବେ ଆଜି। ହଁ।
ଭାଉଜ ନା ଭାଇ ରୋଷେଇ କରିବେ? କାହାର?
ବର୍ତ୍ତମାନ ପୁରା ବିଚି ଭାଇ ଆମର ଭାଉଜ ଆଜି କରିଦେଇ ଗଲେ, ଆଉ ବିଚି ଭାଉଜ ଆଜି କିଛି ଖାଇବେ ନାହିଁ। ଏଇଟା ମନ ଟିକେ ଦୁଃଖ ସମସ୍ତଙ୍କୁ ଲାଗୁଛି, କିନ୍ତୁ କଷ ଟାଇପ୍ର କରିଛନ୍ତି ହେଲା। ଆଉ ବୁଲୁ ଭାଇ ତ ଖାଉଛନ୍ତି, ବୁଲୁ ଭାଇ କିଛି କହୁନାହାନ୍ତି, ଖାଉଛନ୍ତି। ଆଉ ଭାଉଜ କ'ଣ କହୁଛନ୍ତି? ଭାଷା କହିବନି, ଭାଷା କହିବନି, ୟୁଟ୍ୟୁବରେ ପଡ଼ିବ।
ପାଟି ଅଖାଡୁଆ ଛକା ନା କଣ? ପାଟିରେ ଅବାଗିଆ କଥା କହିବି ନା ସେ ବନ୍ଦ କରିଦବ ସବୁ।
ଭାଉଜ ବର୍ତ୍ତମାନ ତାଙ୍କର ପ୍ୟାକିଂ କରୁଛନ୍ତି। ଭାଉଜଙ୍କର ଟିକେ ଜ୍ୱର ହେଇଯାଏ, ସେଥିପାଇଁ ଭାତ ଖାଇବେ ନାହିଁ। ଭାଉଜଙ୍କ ଭାଉଜ ଆଜି କ'ଣ କରିଛନ୍ତି ନା ରୁଟି କରିଛନ୍ତି। ଗଲେ ଦି ଭାଉଜ ମିଶିକି ଖାଇବେ। ଆଉ ତ ଆମ ସମସ୍ତଙ୍କର ଏଠି ଛୋଟ ଗୋଟେ ରୋଷେଇ ହେଇଗଲା ସମସ୍ତେ। ପ୍ରଶାନ୍ତ ଭାଇ, ରୋଷେଇ ବିଷୟରେ କିଛି ଗୋଟେ କୁହ।
ବଢ଼ିଆ ହେଇଛି।
ଭଲ ହେଇଛି ତ? ବୁଲୁ ବାବୁ, ମୁଁ ତ ଜାଣିକି ଟେଷ୍ଟ କରିନି, ମୁଁ ଟେଷ୍ଟ କରି ବଢ଼ିଆ ହେଇଛି। ତ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।